ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁମତି ବେହେରା ଆଜିର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ତ ଏଇ ଡେରେ ମୁଁ ଗୋଟେ ଆଜି ସ୍କୁଲକୁ ଯାଉଛି ଆଉ ବହୁତ ବ୍ୟସ୍ତତାର ଭିତରେ ଯାଉଛି। ଦେଖନ୍ତୁ ସ୍କୁଟିରେ। ତାପରେ ମୁଁ ସ୍କୁଲରେ ପହଞ୍ଚିଗଲି, ଦେଖିଲି ସୁରଭି। ହଁ ଫ୍ରେଣ୍ଡସ୍, ସୁରଭି କାର୍ଯ୍ୟକ୍ରମ ପାଇଁ ମୁଁ ଆଜି ଆସିଯାଇଛି କୁକୁରପେଟାର ନୂଆ ମୌଜ ସ୍କୁଲକୁ, ଯାହାକି ମୁଁ ଜାମୁନାଳି ଷ୍ଟୁଡେଣ୍ଟମାନଙ୍କୁ ଡ୍ୟାନ୍ସ ଶିଖାଉଥିଲି। ତ ସେଇ କାର୍ଯ୍ୟକ୍ରମରେ ଲିପ୍ତ ରହିଯାଇଥିଲି, କିଛି ମିନି ବ୍ଲଗ୍ କରିନଥିଲି। ତ ମୁଁ ଫାଷ୍ଟ ଆସି ପହଞ୍ଚିଗଲି ସ୍କୁଲରେ, ଦେଖିଲି କି ପିଲାମାନେ ପେଣ୍ଟିଂ ରୁମ୍ରେ ଥିବେ, ଦେଖିଲି ନାହାନ୍ତି। ତ ପୁଣି ଗଲି, ଦେଖିଲି ସବୁଆଡ଼େ ସେମାନେ ରେଡ଼ି ହେଉଛନ୍ତି। ତ ମୋତେ ଟିଚର୍ସ ମାନେ ଡାକିଲେ ଖାଇବା ପାଇଁ। ମଧ୍ୟାହ୍ନ ଭୋଜନ ହେଇଥିଲା, ଡାଲି, ଭାତ ଆଉ ଛତୁ। ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମିଶିକି ଖାଉଛି ଏବେ ମୁଁ, ଦେଖନ୍ତୁ। ଖାଇବା ସରିଲା ପରେ ମୁଁ ଦେଖିଲି କି ଷ୍ଟେଜ୍ ପାଖରେ ଆମ କୁନି କୁନି ଛାତ୍ରଛାତ୍ରୀମାନେ ଛିଡ଼ା ହେଇଛନ୍ତି ନିଜର ପ୍ରତିଭା ଦେଖାଇବା ପାଇଁ। ତାପରେ ମୁଁ ଦେଖିଲି ବହୁତ ସାରା ଲୋକ ଆସିଛନ୍ତି, ଷ୍ଟୁଡେଣ୍ଟସ୍, ଟିଚର୍ ଆଉ ଗାଁରେ ଥିବା କିଛି କିଛି ଲୋକମାନେ। ଦେଖିଲି କୁନି ପିଲାମାନେ ଆମ ଜାମୁନାଳି ସ୍କୁଲର, ସେମାନେ କେମିତି କ'ଣ ନାଚିବେ, ମନରେ ଟିକେ ଭୟ ମଧ୍ୟ ଥିଲା। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଇଏ ହେଲା ଆମର ଦିଦି ଆଉ ସାର୍ ମଧ୍ୟ ଅଛନ୍ତି। ଇଏ ହେଲେ ଆମ ସାର୍। ତ ପିଲାମାନଙ୍କର ପ୍ରତିଭାକୁ ଚାଲନ୍ତୁ ଦେଖିବା, ଆପଣମାନେ କେମିତି କ'ଣ କମେଣ୍ଟ କରିବେ। ଦେଖନ୍ତୁ, ଏଇ ନୃତ୍ୟଟି ଆମ ଜାମୁନାଳି ସ୍କୁଲର ଛୋଟ ଛୋଟ କଳାକାରମାନେ କରୁଛନ୍ତି। ଏଇ ନୃତ୍ୟଟି ଲୋକକଳା ଓ ସମୃଦ୍ଧ ଓଡ଼ିଶାକୁ ନେଇକି ଡ୍ୟାନ୍ସରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ